ବାଜାଜ କାର୍ଡ କରାଇଦେବା ନାମରେ ଠକେଇ। ସାଧାରଣ ଲୋକଙ୍କୁ ବାଜାଜ କାର୍ଡ କରି ଜିନିଷ କିଣେଇଦେବା କହି 56 ଜଣଙ୍କଠାରୁ 12 ଲକ୍ଷ ଟଙ୍କା ଠକି ନେଲେ 4 ଜଣ ଅଭିଯୁକ୍ତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ସହରରେ। ଏହି ଘଟଣାରେ ପୋଲିସ ଦ୍ୱାରା 3 ଜଣ ଗିରଫ ହୋଇଥିବା ବେଳେ ଜଣେ ଫେରାର ଅଛନ୍ତି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ଅଭିଯୋଗକାରୀଙ୍କ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଏହି ବଡ଼ ଠକେଇରେ ରଶ୍ମିରଞ୍ଜନ ଚୌଧୁରୀ ସାଜିଥିଲେ ମାଷ୍ଟର ମାଇଣ୍ଡ। ବାଜାଜ ଫାଇନାନ୍ସର କର୍ମଚାରୀ ବିନୋଦ କୁମାର ସାହୁଙ୍କ ସହାୟତାରେ ଆରମ୍ଭ ହୋଇଥିଲା ଏହି ଠକେଇର ବ୍ଲୁପ୍ରିଣ୍ଟ, ଯେଉଁଥିରେ 56 ଜଣ ସାଧାରଣ ଲୋକ ଠକେଇର ଶିକାର ହୋଇଥିଲେ। ଏହି ଘଟଣାର ତଦନ୍ତ କରି ପୋଲିସ ବିନୋଦ କୁମାର ସାହୁ, ଅଙ୍କିତ ଜେନା, ସତ୍ୟନାରାୟଣ ମହାରଣାଙ୍କୁ ଗିରଫ କରିଥିବା ବେଳେ ଠକେଇର ମୁଖ୍ୟ ମାଷ୍ଟର ମାଇଣ୍ଡ ରଶ୍ମିରଞ୍ଜନ ଚୌଧୁରୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରଶ୍ମିରଞ୍ଜନଙ୍କୁ ଗିରଫ କରିବା ପାଇଁ ପ୍ରୟାସ କରାଯାଉଛି। ତଦନ୍ତରେ ପୋଲିସ ଦ୍ୱାରା ଅଭିଯୋଗକାରୀଙ୍କ ଆଧାର କାର୍ଡ, PAN card, bank passbook, Papu and Arpita enterprises ନାମରେ ନକଲି ଇନଭଏସ୍ ବଜାଜ ଫାଇନାନ୍ସ ଅଫିସକୁ ଜବତ କରିଛି। ପୋଲିସ ପକ୍ଷରୁ ଏହି ବଡ଼ ଠକେଇର ଅଧିକ ଛାନଭିନ୍ ଜାରି ରହିଛି।
ମୁଁ ଆକ୍ଚୁଆଲି ଗୋଟେ ଆକ୍ୱାଗାର୍ଡ଼ ପାଇଁ ଆପ୍ଲାଏ କରିଥିଲି। ସବୁ ସେ ଆକ୍ୱାଗାର୍ଡ଼ ନାଁରେ, ମୋ ନାଁରେ ଆକ୍ୱାଗାର୍ଡ଼ ନାଁ ନକରି ଗୋଟେ ଇଏ ମାନେ ଯେଉଁ ଚିମିନି କରିଦେଇଛି ମୋ ନାଁରେ। ଚିମିନି ମୋ ନାଁରେ କରିଦେଇଛି ଗୋଟେ। ତ ଚିମିନି କଲା, ମୁଁ ସାଙ୍ଗେ ସାଙ୍ଗେ ତା ମାନେ ମେସେଜ ମୋ ପାଖକୁ ଆସିଲା, ମୁଁ ତା ପାଖକୁ ଗଲି, ପଚାରିଲି। ମୁଁ କହିଲି, ଆଚ୍ଛା, ମୋ ନାଁରେ ଚିମିନି କ'ଣ ପାଇଁ କଲ? ନା ଆଜ୍ଞା, ମୋର ଗୋଟେ ଭୁଲ ହେଇଯାଇଛି, ହେଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ହେଲା, ମୁଁ ତ ସର୍ଟ ଆଉଟ୍ କରିଦେବି। ମୁଁ ସର୍ଟ ଆଉଟ୍ ମାନେ ମୋର ତ ମୋ ନାଁ ଲୋନ୍ ହେଇ ସର୍ଟ ଆଉଟ୍ କ'ଣ କରିବ ତୁମେ? ନା, ନେଇନି ଆକ୍ୱାଗାର୍ଡ଼, କିଛି ନେଇନି, ଆକ୍ୱା ନେଇନି, ଚିମିନି ବି ନେଇନି। ହେଲା ପରେ ତାପରେ କହିଲା ପରେ ସାଙ୍ଗେ ସାଙ୍ଗେ କଲି ନା ମୋର ଭୁଲ ହେଇଯାଇଛି, ଯାହା ତ ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ EMI ମୁଁ ଭରିବି। ତାହେଲେ EMI ଭରି ମୁଁ ହଁ କହିଲା। ତାପରେ ଦୁଇଟା କିସ୍ତି ଭରିଲା, ଦୁଇଟା କିସ୍ତି, ଥାର୍ଡ଼ କିସ୍ତିଟା ଭରିଲାନି। ଦେଖିଲା ତା ମୋବାଇଲ ସୁଇଚ୍ ଅଫ୍। ତା ଦୋକାନକୁ ଗଲି, ଦେଖିଲା ଦୋକାନ ତାର ବନ୍ଦ, ତା ଘର ଭଡ଼ାଟା ଯେଉଁ ନେଇଛି ଯେଉଁଠି। ଆଜ୍ଞା, ସିଏ ମୋର ମୋ ଆକ୍ୱା ଲାଗିଥିଲା ମୋ ଘରେ ଗୋଟେ, ସେ ଯାଏ ଆମର ଆକ୍ୱା ଯେଉଁ ଚେଞ୍ଜ କରିବା ଯାଏ। ତାପରେ ମୁଁ କହିଲି ଆଉ ଗୋଟେ ଆକ୍ୱା ଆଣିବା ନା ନାଇଁ, ଏମିତି ଆସିଲା ପରେ ସେ ହେଲା ଆଉ କ'ଣ।
କିଛି ନେଇନି ବାଜାଜ ଫାଇନାନ୍ସରୁ। ସେ ଲୋକଟା ମୋତେ କହିଲା, ଆକ୍ୱାଗାର୍ଡ଼ ଦିଦି ଲଗେଇବ? ମୁଁ କହିଲି, ହଉ ଲଗାନ୍ତୁ। ଏଠୁ 4000 ଟଙ୍କା ଦେଇ ସେକେଣ୍ଡ ହ୍ୟାଣ୍ଡର ହେଉଛି ଗୋଟେ ଆକ୍ୱାଗାର୍ଡ଼ ଲଗେଇଲି। ଲଗେଇବା 3 ଦିନ ବାଦ ହେଉଛି ଆକ୍ୱାଗାର୍ଡ଼ ଖରାପ ହେଲା। ସେଇଠୁ ଗଲା ସଜାଡ଼ିକି ଆସିଲା। ସେଇଠୁ ମୋତେ କହିଲା, ଦିଦି, ତୁମର ବାଜାଜ କାର୍ଡ଼ ଅଛି? ମୁଁ କହିଲି, ନାଇଁ, ବାଜାଜ କାର୍ଡ଼ ନାହିଁ ମୋର। ନା ହେଉଛି ତୁମେ ଯେଉଁ ଆଧାର କାର୍ଡ଼ ଦିଅ ଆଉ ବ୍ୟାଙ୍କ ପାସବୁକ୍ ଦିଅ ଆଉ ହେଉଛି ଫଟୋ ଗୋଟେ ଦିଅ, ମୁଁ ତୁମକୁ ବାଜାଜ କାର୍ଡ଼ ଗୋଟେ ଦେବି, ତୁମେ ଫାଇନାନ୍ସରେ ସବୁ ଜିନିଷ ଉଠେଇକି ଆଣିବ। ମୁଁ କହିଲି, ହଉ ଠିକ୍ ଅଛି। ନା ଆଉ ମୋତେ କହିନି ଯେ ମୁଁ ଲୋନ୍ କରିବି କି ତୁମ ନାଁରେ ଆଣିବି ବୋଲି, ଆଉ କିଛି ମୋତେ ଆ ବିଷୟରେ କହିନି। ତାପରେ ସେଇଠୁ ଆକ୍ୱାଗାର୍ଡ଼ ଖରାପ ହେଲା। ସେଇଠୁ ମୁଁ ତାକୁ ଫୋନ୍ ମାରିଲି, ସେଇଠୁ ଫୋନ୍ ସୁଇଚ୍ ଅଫ୍। ଦୁଇଟା ନମ୍ବର ଦେଇଥିଲା, ଦୁଇଟା ଯାକ ନମ୍ବର ସୁଇଚ୍ ଅଫ୍। ତାପରେ ସେଇଠୁ ମୋତେ ବାଜାଜ ଫାଇନାନ୍ସରୁ ଫୋନ୍ ଗଲା। ମୋତେ ସେଇଠୁ ସାର୍ମାନେ କହିଲେ, ଆଉ କିଏ କହୁଛନ୍ତି? ସ୍ନେହଲତା ତରାଇ? ମୁଁ କହିଲି, ହଁ ସାର୍। ନା ଆପଣ ହେଉଛି ବାଜାଜ ଫାଇନାନ୍ସରୁ ହେଉଛି ନେଇଛନ୍ତି କି ଲୋନ୍? ମୁଁ କହିଲି, ନାଇଁ ତ, ମୁଁ ପଇସା ଆଣିନି ଆଉ ମୁଁ ତ ସିଗ୍ନେଚର୍ ବି କରିନି, ତାହେଲେ ମୋ ନାଁରେ ଲୋନ୍ ଆସିଲା କେମିତି? ସେଇଠୁ ନା ତୁମ ନାଁରେ ଲୋନ୍ ହେଇଛି, ତୁମେ ଆସି ତୁରନ୍ତ ଅଫିସରେ ଦେଖା କରନ୍ତୁ। ମୁଁ କହିଲି, ହଉ ସାର୍, ଠିକ୍ ଅଛି, ଦେଖା କରିବି। ଅଫିସକି ଆସିଲି। ଅଫିସରେ କହିଲେ ହେଉଛି ଆମକୁ ଦରଖାସ୍ତ ଦିଅ, ନହେଲେ ନାହିଁ ଥାନାରେ ଯାଇ ଏଫଆଇଆର୍ ଦିଅ। ମୁଁ ଥାନାରେ ଏଫଆଇଆର୍ ଦେଲି। ଆଉ 38,000। ହଁ, ମୋ ନାଁରେ ଲୋନ୍ ହେଇଛି।
ସାର୍, ଆମର ଟିକେ ସେ ରୀନା ଭାଉଜ ବୋଲିକି ଟିକେ ଚିହ୍ନା ଥିଲା, ତାଙ୍କର ପାଖରେ ହିଁ ସେ ତାର ଚିହ୍ନା। ସିଏ କହିଲେ ଯେ ଟିକେ ଧାର ଉଧାର ବାକି ଲୋକରେ, ସିଏ କହିଲେ ଯେ ଭଉଣୀ, ଆମକୁ ତୁରନ୍ତ କରେଇଦିଅ ବୋଲି ବାରମ୍ବାର ଫୋନ୍ ମାରିଲା। ଫୋନ୍ କଲୁ, ଆମେ କହିଲୁ ଯେ ଭାଇ, ଆମ ଅତି ଶୀଘ୍ର ଯଦି ତୁ କରେଇଦେବୁ ତାହେଲେ ବହୁତ ଧନ୍ୟବାଦ କହିଲୁ। ଗୁରେ କହିଲା ସିଏ ଲୋନ୍ ନେଇଯାଇ ତା 5 ଦିନ ପରେ ଆମର ମେସେଜ୍ ଫେସେଜ୍ ସବୁ ଯାକ ପଳେଇ ଆସିଲା। ସେଠୁ ପଳେଇ ଆଇଲା ପରେ ଆମେ କହିଲୁ, ଯଦି ପଳେଇ ଆସିଲା ଭାଇ, ପଇସା ପେମେଣ୍ଟ କର। ନା, ମୋ ଶ୍ୱଶୁର ମରିଯାଇଛି, ମୁଁ ଗାଁରେ ଅଛି, ମୁଁ ଗଲେ ତୁମର ପେମେଣ୍ଟ କରି। ତା ବାଦେ ରାଣ ଶବ୍ଦ ପକେଇଲା। ତାପରେ କହିଲା, ମୋ ସ୍ତ୍ରୀର ଦେହ ଭଲ ନାହିଁ, ଅଣ୍ଟା ଭାଙ୍ଗି ଯାଇଛି, ମୁଁ ଗାଁରେ ଅଛି ସାର୍, ମୁଁ ଜମି ବିକିଲେ ତୁମକୁ ଯାଇକି ଦେବି ପେମେଣ୍ଟ କରି। ସେଇଠୁ ସୁଧା ପକା କଲି ମୁଁ ଯାଇକି। ସେଇଠୁ ବାଜାଜ ଫାଇନାନ୍ସ ବାଲାକୁ ଆସିକି କହିଲି, ମୁଁ କହିଲି, ଭାଇ, ଏମିତି ଏମିତି କଥା, ମୁଁ କେତେ ପଇସା ମାଗେ। ନା, ଆମେ କିଛି ଶୁଣିବୁନୁ, ତୁମ ଯେହେତୁ ଅଛି ମାନେ ତୁମେ ଦେବାକୁ ପଡ଼ିବ କହିଲୁ। ମୁଁ କହିଲି, ହଉ, ମୋର ଦୁଇଟା କିସ୍ତି ଅଛି। ମୁଁ କାନ୍ଦିଲି ବୋବେଇଲି। ମୁଁ କହିଲି, ଏଇ ଯଦି କିସ୍ତି ନ ବନ୍ଦ କରିବି, ମୋତେ ଏଇଠୁ ଅଡ଼ି ପଡ଼ିଯିବ। ସେଇଠୁ ତିନିଟା କିସ୍ତି ଆସିକି ବନ୍ଦ କଲି। ମୋ ଘର ପାଖରୁ ଯାଇ ଗୋଟେ ଆଣିଛନ୍ତି, ମୁଁ ଏଇ ଜୁଗୁଣିଖିଆ ଗୋଟେ ନେଇଛି। ତା ବାଦ ଏବେ ଆସିକିରି ମୁଁ 3500, ତା ବାଦେ ବାଉଁଶ 450 ଟଙ୍କା।
କେତେ ଟଙ୍କା ଲୁଟିଛନ୍ତି?
ସିଏ ମୋର ଖାତାରୁ କଟିଛନ୍ତି 6000 ଟଙ୍କା, ତା ବାଦେ ବାଉନ୍ସ ଦେଇଛି 3ଟା କିସ୍ତିର ପଇସା। ଏବେ ଆହୁରି ଗୋଟେ ମାସର କିସ୍ତିର ପଇସା ବାକି ଅଛି। ମୁଁ ତାଙ୍କୁ ପାଟିତୁଣ୍ଡ କଲି, ହାଲା କରିକି ଆଇଥିଲି, ତାଙ୍କେ ଥାନାକୁ ପଠେଇଲେ ମୋତେ। ମୋର ଥାନାକୁ ଆଇବାର ଇଚ୍ଛା ନଥିଲା। କହିଲେ, ତୁମେ ଯେହେତୁ ଲୁଟିଛ ମାନେ ତୁମେ ଥାନାରେ କହିବାକୁ ପଡ଼ିବ, ନହେଲେ ତୁମେ ପଇସା ଦେବାକୁ ପଡ଼ିବ। ମୁଁ କହିଲି, ପଇସା କେଉଁଠୁ ଆଣି? ଆମେ ତ ନେଇନୁ, ପଇସା କେଉଁଠୁ ଆଣିକି ଦେବୁ? ଯେହେତୁ ତୁମର ଯିଏ ପଡ଼ଟେରୀ କରିଛି, ତୁମର ଯିଏ ନେଇଛି ଖାଇଛି, ତାକୁ ତୁମେ ଧରିକି ଆଣି ଖାତାପତ୍ର ସହିତ ଆମର ବନ୍ଦ କର, ଆମେ ତାହେଲେ ରାଜି ହେଇକି ଦେବୁ।
Bureau report, Question Hour.